ସ୍ୱାଗତ କରୁଛୁ ଆଭେକ୍ ଟିଭିକୁ। ଆଜି ନେଇ ଆସିଛୁ ଆଉ ଏକ କ୍ଷୁଦ୍ର ଗଳ୍ପ, ରାକ୍ଷୀ। ଗୋଟେ ଗାଁରେ ସାତ ଭାଇ ଥିଲେ। ତାଙ୍କର ଗୋଟେ ଭଉଣୀ ବି ଥିଲା। ସେ ସାତ ଭାଇଙ୍କ ମଧ୍ୟରୁ ସାନ ଭାଇଟି ବିଦେଶରେ ବ୍ୟବସାୟ କରିବା ପାଇଁ ରହୁଥିଲେ ଏବଂ ଆଉ ଛଅ ଭାଇ ଗାଁରେ ରହୁଥିଲେ। ସେମାନଙ୍କ ଭଉଣୀ ସେମାନଙ୍କ ପାଇଁ ରୋଷେଇ କରିଦେଉଥିଲା ଆଉ ଛଅ ଭାଇ ଯାକ ମନ ଖୁସିରେ ଖାଉଥିଲେ। ଦିନେ ସେ ଛଅ ଭାଇଙ୍କ ଭିତରୁ ଜଣେ କିଛି ଶାଗ ଆଣିଲା ଏବଂ ଆଣି ତା ଭଉଣୀକୁ ଦେଲା। ତା ଭଉଣୀ ତାକୁ ପନିକିରେ କାଟୁ କାଟୁ ତା ହାତ ଟିକେ କଟିଗଲା ଏବଂ ତା ହାତରୁ କିଛି ରକ୍ତ ବାହାରି ସେ ଶାଗରେ ପଡ଼ିଲା। ସେ ଶାଗ ଯେତେବେଳେ ସେ ଭାଇମାନଙ୍କୁ ଖାଇବା ବେଳେ ପରସିଲା, ସେ ଶାଗ ଟିକେ ଅଧିକ ମିଠା ଲାଗିଲା। ଶାଗ ମିଠା ଲାଗିବା ଦେଖି ତା ଭାଇମାନେ ପଚାରିଲେ ଯେ ତୁ ଶାଗରେ ଆଜି କ'ଣ ପକେଇଛୁ, ଶାଗ କ'ଣ ପାଇଁ ମିଠା ଲାଗୁଛି? ଏହା ଶୁଣି ତା ଭଉଣୀ କହିଲା ଯେ ଭାଇ, ମୁଁ ଆଜି ଶାଗ କାଟୁ କାଟୁ ମୋ ହାତ ଟିକେ କଟି ଯାଇଥିଲା। ତାପରେ ତା ଭାଇମାନେ ଖାଇଦେଇ ଚାଲିଗଲେ ଏବଂ ସେଦିନ ରାତିରେ ତାର ଛଅ ଭାଇ ଯାକ ଗୋଟେ ବୈଠକ କଲେ ଏବଂ ସେଇ ବୈଠକରେ ସେମାନେ ସ୍ଥିର କଲେ ଯେ ତା ଭଉଣୀକୁ ନେଇ ଦୂର ଜଙ୍ଗଲରେ ମାରିକରି ତା ମାଂସ ଖାଇବେ, କାହିଁକି ନା ସେଦିନ ଶାଗରେ ତା ଭଉଣୀର ରକ୍ତ ପଡ଼ି ସେ ଶାଗଟି ମିଠା ଲାଗୁଥିଲା। ସେଥିପାଇଁ ଏମାନେ ଭାବିଲେ ଯେ ଯଦି ତାଙ୍କ ଭଉଣୀର ରକ୍ତ ଏତେ ମିଠା, ତାହେଲେ ତାର ମାଂସ କେତେ ମିଠା ନ ହେଇଥିବ। ପରଦିନ ସକାଳେ ସେ ଭାଇମାନଙ୍କ ଭିତରୁ ଜଣେ ଭାଇ ତା ଭଉଣୀକୁ କହିଲା ଯେ ଦୂର ଗାଁରେ ମେଳା ହେଉଛି ଏବଂ ଆମେ ମେଳା ଦେଖିବାକୁ ଯିବା। ଏହା ଶୁଣି ତା ଭଉଣୀ ବହୁତ ଖୁସି ହେଇଗଲା, କାହିଁକି ନା ସେ ବହୁତ ଦିନ ହେଲା ମେଳା ଦେଖିବାକୁ ଯାଇନଥିଲା। ସେ ନୂଆ ଡ୍ରେସ୍ ପିନ୍ଧି ମେଳା ଦେଖିବାକୁ ବାହାରିଲା ଏବଂ ତା ଛଅ ଭାଇଙ୍କ ସହିତ ମେଳା ଦେଖିବାକୁ ଗଲା। ଏଇ ଛଅ ଭାଇ ମେଳା ଦେଖିବାକୁ ତାଙ୍କ ଭଉଣୀ ସହିତ ଯାଉଥିବା ବେଳେ ବାଟରେ ଗୋଟେ ବଣ ପଡ଼ିଲା ଏବଂ ସେ ଭାଇମାନେ ତାଙ୍କ ଭଉଣୀକୁ ସେ ବଣରେ ନେଇ ମାରି ତା ମାଂସକୁ ରୋଷେଇ କରି ଖାଇଲେ ଏବଂ ତାଙ୍କ ଭଉଣୀର କାଣି ଆଙ୍ଗୁଠିକୁ ସେ ଜଙ୍ଗଲରେ ପୋତି ଦେଇ ଚାଲି ଆସିଲେ। ତାଙ୍କ ଭାଇମାନେ ନିଜ ଘରକୁ ଫେରିଗଲେ। ସେଦିନ ସେ ଭାଇମାନଙ୍କ ମନ ବହୁତ ଖୁସି ଥିଲା, କାହିଁକି ନା ସେଦିନ ସେମାନଙ୍କ ଇଚ୍ଛା ପୂରଣ ହେଇଥିଲା। ସେମାନେ ସେଦିନ ନିଜ ଭଉଣୀର ମାଂସକୁ ଖାଇଥିଲେ ଏବଂ ତାର କାଣି ଆଙ୍ଗୁଠିକୁ ସେ ଜଙ୍ଗଲରେ ପୋତି ଦେଇ ଚାଲି ଆସିଥିଲେ। କିଛି ଦିନ ଗଲା ପରେ ସେ ଭାଇମାନଙ୍କ ଭିତରୁ ଜଣେ ଭାଇ ଯାଇ ସେଇ ଜଙ୍ଗଲ ବାଟ ଦେଇ ଯାଉଥିଲା ଏବଂ ତାକୁ ସେଇ ଜଙ୍ଗଲରେ କିଏ ଗୋଟେ ଡାକିଲା ପରି ଶୁଭିଲା। ସେ ଯାଇ ଦେଖିଲା, ସେମାନେ ଯେଉଁ ଜାଗାରେ ସେମାନଙ୍କ ଭଉଣୀକୁ ମାରି ପୋତିଥିଲେ, ସେଇ ଜାଗାରେ ଏକ କାଞ୍ଚନ ଗଛ ଉଠିଛି। ସେଠି ତାକୁ ସେମିତି କିଛି ବି ଲାଗିଲାନି। ସେ ସେଠୁ ଚାଲି ଆସିଲା। ଏମିତି କିଛି ଦିନ ବିତିଗଲା। ସେମାନଙ୍କ ସବା ସାନ ଭାଇ, ଯିଏ ବାହାରେ ରହି ବ୍ୟବସାୟ କରେ, ସିଏ ଘରକୁ ଫେରିଲେ। ସିଏ ଫେରି ଦେଖିଲେ ତାଙ୍କ ଭଉଣୀ ଘରେ ନାହିଁ। ସେ ଯେତେବେଳେ ଅନ୍ୟ ଭାଇମାନଙ୍କୁ ଭଉଣୀ କଥା ପଚାରିଲେ, ସେ ଭାଇମାନେ ତାଙ୍କୁ ଭଉଣୀ ମାମୁଁ ଘରକୁ ଯାଇଥିବା କଥା କହିଲେ। ତାଙ୍କ ସାନ ଭାଇଙ୍କ ମନକୁ ଅନ୍ୟ କଥାରେ ଭୁଲେଇ ରଖିଲେ। ତାଙ୍କ ସାନ ଭାଇ କିଛି ଦିନ ଘରେ ରହିଲା ପରେ ପଡ଼ିଲା ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ନିଜ ନିଜ ଭାଇମାନଙ୍କ ହାତରେ ସେଦିନ ରାକ୍ଷୀ ବାନ୍ଧୁଥାନ୍ତି, କିନ୍ତୁ ଇଏ ସାତ ଭାଇଙ୍କ ହାତରେ ରାକ୍ଷୀ କ'ଣ, ସୂତାଟିଏ ବି ନଥାଏ, କାହିଁକି ନା ନିଜେ ଏମାନେ ଭୁଲ କରି ସେମାନଙ୍କ ଭଉଣୀକୁ ମାରି ଦେଇଛନ୍ତି। ନିଜ ମୁହଁରେ ଛଅ ଜଣ ଯାକ ନିଜେ ନ କହିପାରିଲେ ବି ସେଦିନ ତାଙ୍କ ମନ ଭିତରେ ଥିଲା ବହୁତ କଷ୍ଟ, କାହିଁକି ନା ସେମାନେ ସେଦିନ ବୁଝିପାରୁଥିଲେ ଭଉଣୀ ନଥିବାର କଷ୍ଟ। ସେଇ ଦିନ ରାତିରେ ତାଙ୍କ ସାନ ଭାଇ, ଯିଏ ବାହାରେ ରହି ବ୍ୟବସାୟ କରେ, ସେ ବହୁତ ଦ୍ୱନ୍ଦ୍ୱରେ ନିଜ ଛଅ ଜଣ ଭାଇଙ୍କୁ ପଚାରିଲେ ଏବଂ ସବୁ ସତ କଥା ଛଅ ଜଣ ଭାଇଙ୍କ ଠାରୁ ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ନିଜ ସେଇ ଛଅ ଜଣ ନିଜ ଭୁଲ ସେତେବେଳେ ବୁଝିପାରୁଥିଲେ ଏବଂ ବହୁତ ଅନୁତପ୍ତ ବି ଥିଲେ। ଏହା ଦେଖି ସବା ସାନ ଭାଇଟି ସ୍ଥିର କଲା, ସେ ଆଉ ସେ ଘରେ ରହିବ ନାହିଁ ଏବଂ ସେ ସେଦିନ ସେ ଘରୁ ନିଜ ଜିନିଷପତ୍ର ନେଇ ବାହାରକୁ ଚାଲିଗଲା। ଭଉଣୀ ପ୍ରତି ଥିବା ତାର ଭଲ ପାଇବା, ସ୍ନେହ, ଆଦରକୁ ସବୁବେଳେ ତା ଛାତିରେ ଚାପି ସବୁଦିନ ରହିଛି, କିନ୍ତୁ ଏଇ ଛଅ ଜଣଙ୍କ ପାଖକୁ କେବେ ବି ଫେରିନି। ଆଜି ବି ଏ ଛଅ ଜଣ ଅନୁତପ୍ତ। ନମସ୍କାର।